Hello everyone, welcome to my channel. ତ 28 ମେର ଫାର୍ଷ୍ଟ ସିଫ୍ଟ ଦେଖିଥିଲେ, ଏବେ ଅଛି ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମୋ ପାଖକୁ ଆସିଛି, ଯାହା ଯାହା ମୁଁ ଡିସ୍କସ୍ କରିନେବି। ଆଉ ବାକି ଯେଉଁମାନଙ୍କର ବି ସେକେଣ୍ଡ ସିଫ୍ଟରେ ଥିଲା, ଯଦି ଚାହୁଁଛନ୍ତି କିଛି ଯଦି ଟପିକ୍ ମନେ ଅଛି ଅର୍ କୋଶ୍ଚିନ୍ ମନେ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ବହୁତ ଜଣ ଜଣେଇଛନ୍ତି। ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ବି ଦେଖୁଛନ୍ତି ଆନାଲିସିସ୍ ଭିଡ଼ିଓ, କମେଣ୍ଟ ସେକ୍ସନଟା ଟିକେ ଚେକ୍ କରିଦେଉଥିବେ, କାହିଁକିନା ମୁଁ ପରେ ଯଦି କିଛି କୋଶ୍ଚିନ୍ ମିଳୁଛି, ମୁଁ ସେଇଟା ପିନ୍ କରିଦେଉଛି। ଅର୍ ଯଦି କିଛି ପିଲା ଦେଇଥାନ୍ତି, ତ ସେମାନେ ପ୍ରାୟ କୋଶ୍ଚିନ୍ ଗୁଡ଼ାକ ଲେଖିଦେଇଥାନ୍ତି, ତ ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ। ତ ନିହାତି ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନ୍ ଟିକେ ଚେକ୍ କରିଦେଉଥିବେ। ଯଦି କିଛି ରହିଯାଉଛି ଟପିକ୍ ଅର୍ ଯେଉଁମାନେ କହିପାରିନଥାନ୍ତି, ଆଉ ଯେଉଁମାନଙ୍କର ମନେ ଥିବ ସେମାନେ କହିଦେଉଛନ୍ତି ସେଇଠି, ତ ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ସେଇଟା ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଥିଲା। ପ୍ରାୟତଃ ସେଇ ସେମ୍ ଟପିକ୍ ଗୁଡ଼ାକ ରହୁଛି। ଜିକେରେ କିଛି ଟପିକ୍ ଆଡ଼୍ ହେଇଯାଉଛି ଅର୍ ମାନେ ଆମର କିଛି ଗୋଟେ ପଚାରି ନଥିବ, ଆଉ କେଉଁ ସିଫ୍ଟରେ ପଚାରି ଦେଉଛି, ସେଇ ଟାଇପ୍ର ହିଁ ହେଉଛି। ବାକି ମ୍ୟାଥ୍, ରିଜନିଂ ତ ସେଇ ସେମ୍ ଟପିକ୍ ଗୁଡ଼ାକ ରହୁଛି। ହେଲା, ଦେଖନ୍ତୁ କ'ଣ କରିବା। ମ୍ୟାଥ୍ର କ'ଣ ଥିଲା? ସିମ୍ପ୍ଲିଫିକେସନ୍ ଥିଲା, CI SI, percentage, profit loss, discount ହେଲା, ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ। ବୋଟ୍ ଷ୍ଟ୍ରିମ୍ରୁ ଥିଲା, ୱାର୍କ ଆଣ୍ଡ ଯେଉଁ ଟାଇମ୍ରୁ ଥିଲା। ଦେନ୍ ସ୍କୋୟାର ରୁଟ୍ର ଗୋଟେ ପଡ଼ିଥିଲା, ପଏଣ୍ଟ ପକେଇଥିଲା। ମେନ୍ସୁରେସନ୍, ଜିଓମେଟ୍ରି ହେଲା, ସର୍କଲ୍ର ପଡ଼ିଥିଲା, ଏଙ୍ଗେଲ, ଆଉ ଗୋଟେ ଏଙ୍ଗେଲ ରିଲେଟେଡ଼ ପଡ଼ିଥିଲା, ଆଉ ଗୋଟେ ସ୍ପିୟରରୁ କୋଶ୍ଚିନ୍ ଆସିଥିଲା। ଟ୍ରିଗ୍ନୋମେଟ୍ରିରୁ ଆସିନି ବୋଲି ସେ ମନା କଲେ। ରେସିଓ ଆଉ ଆଭରେଜ୍ ଏଗୁଡ଼ା ଦୁଇ ଦୁଇଟା କୋଶ୍ଚିନ୍ ଆସିଥିଲା। କ୍ୱାଡ୍ରେଟିକ୍ ଇକ୍ୱେସନ୍ରୁ କୋଶ୍ଚିନ୍ ଥିଲା। ହେଲା, ତ ଏଇସବୁ ଥିଲା। ଆଉ ରିଜନିଂରୁ, କୋଡ଼ିଂ ଡିକୋଡ଼ିଂରୁ ମାନେ ମିନିମମ୍ ତ ଚାରିଟା ପକାଇ ଦେଉଛି। ହେଲା, ପ୍ରାୟ ସିଫ୍ଟରେ ଏଗୁଡ଼ା ପକାଉଛି। ସିଟିଂ ଆରେଞ୍ଜମେଣ୍ଟ, ବ୍ଲଡ଼ ରିଲେସନ୍, ହଁ, ଡିରେକ୍ସନ୍ରୁ ଗୋଟେ ଆସିଥିଲା। ଡିରେକ୍ସନ୍ରୁ ଆଉ କେଉଁ ସିଫ୍ଟରେ ପଡ଼ିଥିବ କ'ଣ, ମୁଁ ତ ଜାଣିନଥିଲି। ଏଇ ମାନେ ଏବେ ସେ ଡିରେକ୍ସନ୍ରୁ ଆସିଛି ବୋଲି ସେ କହିଛନ୍ତି, ତ ଡିରେକ୍ସନ୍ରୁ କୋଶ୍ଚିନ୍ ଆସିଥିଲା। ଦେନ୍ ବ୍ଲଡ଼ ରିଲେସନ୍ ତ କହିଲି। ଆଣ୍ଡ ହଁ, ଆଉ ସବୁ ପ୍ୟାଟର୍ନ ଯେ ସେମିତି ହେଲା, ସିଲୋଲିଜମ୍ ଯେମିତି ଆସେ, ସିଲୋଲିଜମ୍ରୁ କୋଶ୍ଚିନ୍ ଥିଲା। ହେଲା, ତ ଦେଖନ୍ତୁ, ସବୁ ଗୁଡ଼ାକ ଟପିକ୍ ଆପଣ ଯେମିତି ସିଲାବସ୍ କଭର୍ କରିବା କଥା ନିହାତି କରିକି ଯିବେ। କେଉଁ ସିଫ୍ଟରେ କ'ଣ ଆସିଯିବ ଆମେ କେହି ବି ଜାଣିନାହାନ୍ତି। ଆଗକୁ ମାନେ କ୍ୟାଲେଣ୍ଡର କି ଯେଉଁ କ୍ଲକ୍, ସେଇଥିରୁ ବି ଆସିଯାଇପାରେ। କେହି ବି ଜାଣିନାହାନ୍ତି କ'ଣ ଆସିଯିବ। ହେଲା, ଏକ ତ ଏଇ ଟପିକ୍ଟା ଫଲୋ ହେଇପାରେ ଅର୍ ଯେଉଁ କ୍ୟାଲେଣ୍ଡର ଆଉ କ୍ଲକ୍, ସେଇଥିରୁ ବି କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ତ ଯେମିତି ସିଲାବସ୍ ସାରିବା କଥା ସେମିତି ସାରିକି ଯିବେ, ଆଉ ବାକି ଯାହା ପଡ଼ୁଛି ସେଇଟାକୁ ଫୋକସ୍ କରିବେ। ଦେନ୍ ଇଂଲିଶରୁ ସେଇ ସେମ୍ ହେଲା, passive, active, indirect, direct, ଟେନ୍ସରୁ question ଆସିଥିଲା। ଇଡ଼ିୟମ୍, ଫ୍ରେଜେସ୍, ସିନୋନିମ୍, ଆଣ୍ଟୋନିମ୍ ଆସିଥିଲା। ୱାନ୍ ୱାର୍ଡ଼, ଟେନ୍ସରୁ, ସ୍ପେଲିଂ ଚେକ୍ରୁ କୋଶ୍ଚିନ୍ ଆସିଥିଲା। ହେଲା, ଯେଉଁଗୁଡ଼ାକ ଆସିଥିଲା ସେଇ ସେମ୍ ହିଁ ଅଛି। ଓଡ଼ିଆରେ ଅନୁବାଦ, ରୂଢ଼ି ଲୋକବାଣୀ, କ୍ରିୟା ବିଶେଷଣରୁ କୋଶ୍ଚିନ୍ ଆସିଥିଲା। ଅବ୍ୟୟରୁ କୋଶ୍ଚିନ୍ ଆସିନି ବୋଲି ସେ କହିଲେ। ଆଉ ତତ୍ସମ ତଦ୍ଭବ ବି ମନା କରୁଥିଲେ। ବାକି ଯାହାର ମନେ ଥିବ କହିପାରିବେ କମେଣ୍ଟ ସେକ୍ସନରେ। ରୂଢ଼ି ଲୋକବାଣୀ ଆଉ ଯେଉଁଟା ଅନୁବାଦ, ଅନୁଚ୍ଛେଦ, ଏଗୁଡ଼ା ତ ଯେମିତି ଆସିବା କଥା ସବୁ ସିଫ୍ଟରେ ଆସିଛି। ଓକେ, ଦେନ୍ ଯିବା ଜିକେ ଆଉ କମ୍ପ୍ୟୁଟର କ'ଣ ଥିଲା। ଦେଖନ୍ତୁ, ଜିକେର ଯେତିକି ମନେ ଥିଲା ସେ କହିଛନ୍ତି। ଫାର୍ଷ୍ଟ ତ ହେଉଛି ଡିପିଏସ୍ପି ପଚାରିଥିଲା। ଡିପିଏସ୍ପିର ସବୁଗୁଡ଼ା ଦେଇଥିଲା, ଆଉ ୟା ଭିତରୁ କେଉଁଟା ନୁହଁ ବୋଲି କହିଥିଲା, ମାନେ ଅପସନ୍ ଭିତରୁ କେଉଁଟା ଗୋଟେ ଡିପିଏସ୍ପିରେ ଆଡ଼୍ ନୁହଁ ବୋଲି କହିଥିଲା। ଦେନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁଟା ହେଲା, ଇରାନ ଯେଉଁ ୱାର୍ ଚାଲିଥିଲା, ସେଇଟା ପାଇଁ କରେଣ୍ଟରୁ ନେଇକି ପଚାରି ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ, ସବୁଗୁଡ଼ା ଷ୍ଟ୍ରେଟ୍ ଆମେ କଭର୍ କରିଛନ୍ତି। 10ରୁ 15ଟା ଥିବ ବୋଧେ ସେଇଠି ଭିଡ଼ିଓରେ ଅଲରେଡ଼ି, ସେଇଟା ନିହାତି ଦେଖିକି ଯାଇଥିବେ। କେଉଁ ବି ଷ୍ଟ୍ରେଟ୍ ପଚାରିଦେବ। ହେଲା, ଦେନ୍ କରେଣ୍ଟ ଆଫେୟାରରୁ ମ୍ୟାକ୍ସିମମ୍ ପାଞ୍ଚଟାରୁ ଛଅଟା ଆସୁଛି। ସ୍କିମ୍ରୁ ଆସିଥିଲା, ବାକି ତାର କ'ଣ କେଉଁ ସ୍କିମ୍ଟା ଥିଲା ମନେ ନାହିଁ, ମନେ ନାହିଁ ବୋଲି କହୁଥିଲେ। ତ ଯାହାର ମନେ ଅଛି ଜଣେଇଦେବେ କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି। ସାଇନ୍ସରୁ କୋଶ୍ଚିନ୍ ଆସିଥିଲା, ବାୟୋରୁ ରେଡ଼୍ ବ୍ଲଡ଼ ସେଲ୍, ଆରବିସିକୁ ନେଇକି, ଦେନ୍ କନକେଭ୍ ଲେନ୍ସ ଅର୍ କନକେଭ୍ ମିରର, ସେ ମନେ ପଡ଼ୁନଥିଲା ତାଙ୍କର, ବାକି କନକେଭ୍ କିଛି ଗୋଟେ ନେଇକି ଆସିଥିଲା। ଆଇରନ୍ ରଡ଼୍ ଅର୍ କିଛି ସମଥିଙ୍ଗ ଏମିତି କିଛି ଆସିଥିଲା। ତ ସାଇନ୍ସରୁ ଦେଖିବାକୁ ମିଳୁଛି, ହେଲା, ତିନି ଚାରିଟା କୋଶ୍ଚିନ୍ ପ୍ରାୟ। କେବେ କେବେ ୱାନ୍ରୁ ଦୁଇଟା ପଚାରୁଛି, କେବେ କେବେ ଚାରି ପାଞ୍ଚଟା ବି ପଚାରି ଦେଉଛି ସାଇନ୍ସରୁ। ହେଲା, ସେମିତି କିଛି କହିହେବନି। ଦେନ୍ ଇଣ୍ଡିଆ ଯେଉଁ ଅଦର କଣ୍ଟ୍ରିମାନଙ୍କ ସହିତ ବର୍ଡ଼ର ହେଲା, ବର୍ଡ଼ର ସେୟାର କରୁଛି, ସେଇଟା ତ ସବୁବେଳେ ଆସୁଛି, ସବୁ ପ୍ରାୟ ସିଫ୍ଟରେ ଆସିଲାଣି, ସେଇଟା ଆସିଥିଲା। ଦେନ୍ ଆଉ କ'ଣ? ହଁ, ସତ୍ୟଶୋଧକ ସମାଜ ହେଲା, ସତ୍ୟଶୋଧକ ସମାଜଟା କିଏ କରିଥିଲେ, ତାଙ୍କ ନାଁ କିଏ କ'ଣ ପଚାରିଥିଲା। ଦେନ୍ ଓଡ଼ିଶାର ଦୁଇଟା କୋଶ୍ଚିନ୍ ଆସିଥିଲା, ଗୋଟେ ମନେ ନାହିଁ ବୋଲି ସେ କହିଲେ, ଆଉ ଗୋଟେ କହିଲେ ଯେ ଯେଉଁ ବଡ଼ମ୍ବା ସୁଗର ଫ୍ୟାକ୍ଟ୍ରି ଅଛି, ହେଲା, ବଡ଼ମ୍ବାରେ ସୁଗର ଫ୍ୟାକ୍ଟ୍ରିଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼ ଅର୍ ସମଥିଙ୍ଗ ଏମିତି କିଛି କୋଶ୍ଚିନ୍ ଥିଲା, ଏଇଟା ଥିଲା। ଦେନ୍ ମାଉଣ୍ଟେନ୍ରୁ ଗୋଟେ ଯେଉଁ କାରାକରମ ହେଲା, କାରାକରମ ଇଣ୍ଡିଆ ପାକିସ୍ତାନକୁ ନେଇକି ଯେଉଁ ଆସିଥିଲା ପାଖାପାଖି, ସେଇଟା ଏଇ କୋଶ୍ଚିନ୍ ଅଲରେଡ଼ି ରିପିଟ୍ ହେଇଛି ମୋତେ ଲାଗୁଛି କେଉଁ ଗୋଟେ ସିଫ୍ଟରେ। କାରାକରମକୁ ନେଇକି ଆସିଥିଲା। ଫରେଷ୍ଟ ଗାର୍ଡ଼ ଅର୍ ଏବେ ଯେଉଁ ଚାଲିଛି କେଉଁଥିରେ ଗୋଟେ ରିପିଟ୍ ହେଇଛି ଏଇଟା ଲାଗୁଛି।
ଦେନ୍ ଇକୋନୋମି ସର୍ଭେ ଆଉ ବଜେଟ୍ ପଚାରିଥିଲେ, କିନ୍ତୁ ବାକି ତାଙ୍କର ମନେ ନାହିଁ ଆସିଛି କି ନାହିଁ କି କ'ଣ। ତ ଯେଉଁମାନେ ଦେଇଥିବେ କହିଦେବେ ଟିକେ କମେଣ୍ଟ ସେକ୍ସନରେ ଆସିଥିଲା କି ନାହିଁ। ଆଉ ଦେନ୍ କମ୍ପ୍ୟୁଟରରୁ ସେଇ ସେମ୍ ପ୍ୟାଟର୍ନ ହେଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରୁ କୋଶ୍ଚିନ୍ ଆସୁଛି। ପ୍ରାକ୍ଟିକାଲ ବେସ୍ଡ 5ରୁ 6ଟା କୋଶ୍ଚିନ୍। ସର୍ଟକଟ୍ ପଚାରିଥିଲା, ଯେଉଁ ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏକୁ ନେଇକି ଫୁଲ୍ ଫର୍ମ, ଲ୍ୟାନ୍ର ପଚାରିଥିଲା ଫୁଲ୍ ଫର୍ମ। ଆଉ ୱାନ୍ WN one ଯେଉଁ ଥିଲା ତା'ର ଫଙ୍କସନ୍ ପଚାରିଥିଲା। ଆଉ ଅପରେଟିଂ ସିଷ୍ଟମ୍, ନେଟୱାର୍କ ଯେଉଁ ସେଗୁଡ଼ାକର କିଛି ଗୋଟେ ଗୋଟେ କୋଶ୍ଚିନ୍ ବୋଧେ ଦେଖିବାକୁ ମିଳିଥିଲା ନା କ'ଣ, ତାଙ୍କର ଏକ୍ଜାକ୍ଟଲି ଠିକ୍ସେ ମନେ ପଡ଼ୁନି ବୋଲି ସେ କହିଲେ। ବାକି ଯେଉଁମାନଙ୍କର ବି ମନେ ଅଛି, ନିହାତି ମୋତେ ଟିକେ କମେଣ୍ଟରେ ଜଣାଇବେ, ଯଦି ଆପଣ ଚାହୁଁଛନ୍ତି ଜଣାଇବା ପାଇଁ, ଇନଫର୍ମ କରିବା ପାଇଁ। ଠିକ୍ ଅଛି। ତ ହଁ, ଯେଉଁମାନେ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନକୁ ଟିକେ ଦେଖିଦେଉଥିବେ ଭିଡ଼ିଓ ଦେଖିଲା ପରେ, କାହିଁକିନା କିଛିଟା କୋଶ୍ଚିନ୍ ମାନେ ଯେଉଁମାନେ ଦେଇକି ଆସୁଛନ୍ତି ସେମାନେ ଜଣାଉଛନ୍ତି, ତ ଦେଖିଦେବେ ହେଲା। ଆଉ ରହିଲା ଯେଉଁମାନେ ଦେଖୁଛନ୍ତି, ଆଗକୁ ଏକ୍ଜାମ୍ ଅଛି, ମୁଁ ଗୋଟେ କଥା କହିବି, ଏମିତିକି ନାହିଁ ଯେ ଏବେ ଯାହା ଆସୁ ସେଇଟା ରିପିଟ୍ ହେବ ଅର୍ ଏଇଗୁଡ଼ାକ ହିଁ ଆସିବ। ସେଇଥିପାଇଁ ଆପଣଙ୍କର ଫାଷ୍ଟ କଥା ହେଲା ସିଲାବସ୍ ସାରନ୍ତୁ, ଆଉ ଯେଉଁଗୁଡ଼ାକ ଆସୁଛି ସେଇଗୁଡ଼ାକୁ ଫୋକସ୍ କରିକି ଟିକେ ପଢ଼ନ୍ତୁ ହେଲା। ଯେମିତି ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ ରାଇଟ୍, DPSP ଏଗୁଡ଼ା ସବୁ ଭଲସେ ପଢ଼ିକି ଯିବେ ବୋଲି ମୁଁ କହିଥିଲି। DPSP ଆସୁଛି ହେଲା। ଦେନ୍ କିଛି ନୂଆ ଆପଏଣ୍ଟମେଣ୍ଟ ହେଇଥିଲେ ସେଗୁଡ଼ାକ ଆସିପାରେ, ସେଗୁଡ଼ାକ ନହେଲେ ତ ଆଗକୁ ଆଉ କିଛି ଟପିକ୍ ଆସିପାରେ। ଏବେ ଦେଖନ୍ତୁ, ଯେଉଁ କିଏ କ'ଣ ଲେଖିଥିଲେ ଅର୍ ସ୍ଲୋଗାନ ଗୁଡ଼ାକ ଧୀରେ ଧୀରେ ଆଡ଼୍ ହେଲାଣି, ହଁ କି ନାହିଁ? ଆଗରୁ ଏଗୁଡ଼ାକୁ ଦେଖିବାକୁ ଏତେ ମିଳୁନଥିଲା, ତ ସେଗୁଡ଼ା ଆଡ଼୍ ହେଲାଣି। ତ ସେମିତି କିଛି କହିବି ହେବନି ଯେ ଫର୍ମାଟ୍ କ'ଣ ଅଛି। ବାକି ଆପଣଙ୍କର ଯଦି ସିଲାବସ୍ କମ୍ପ୍ଲିଟ୍ ଅଛି, ଦେନ୍ ଆରାମସେ ହେଇପାରିବ। ଠିକ୍ ଅଛି। ତ ସେଇଟା ହେଉଛି କଥା। ଆଉ ହଁ, ଯେଉଁ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ରହିଲା, ପ୍ରାକ୍ଟିକାଲ୍ ବେସ୍ଡ ଆଣିବା ପାଇଁ ଆପଣମାନେ କହିଥିଲେ, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ। ଅଲରେଡ଼ି ଏକ୍ସେଲ୍ ଆଉ ୱାର୍ଡ଼ ଆଜି ମୁଁ ଦେଇଦେଇଛି ଭିଡ଼ିଓ। ୱାର୍ଡ଼ର ଦେଖିବେ ପୁରା ପ୍ରାକ୍ଟିକାଲି କ'ଣ କେଉଁଠି ଅଛି, କେଉଁ ଟ୍ୟାବ୍ରେ କ'ଣ ଅଛି, ସେଗୁଡ଼ା ସବୁ ଦେଖେଇଛି ମୁଁ। ତାପରେ କୋଶ୍ଚିନ୍ କରିଛନ୍ତି, ଯାଇକି ନିହାତି ସେଗୁଡ଼ାକ ଆପଣ ଚେକ୍ କରନ୍ତୁ ହେଲା, ବହୁତ ହି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏମିତିକି ନାହିଁ ଯେ ସବୁ ଏକ୍ଜାକ୍ଟଲି କିଏ କହିଦେବ। ଏବେ ଖାଲି ଗୋଟେ ଆଇଡ଼ିଆ ରଖିବା କଥା, ତାକି ଆମେ କୋଶ୍ଚିନ୍ ପଡ଼ିଲେ ଏଲିମିନେସନ୍ କରିପାରିବା ଅର୍ ସେ ଆଇଡ଼ିଆଟାକୁ ଇମ୍ପ୍ଲିମେଣ୍ଟ କରିପାରିବା ଯେ ହଁ, ମୁଁ ଏଇଟା ତ ଦେଖିଥିଲି, ଏଇ ଟ୍ୟାବ୍ରେ ଥିଲା କି କ'ଣ, ସେମିତି ଭାବିକି ଗୋଟେ ଏଲିମିନେସନ୍ ସେଇଠି ଲଗେଇ ପାରିବା। ଠିକ୍ ଅଛି। ତ ଚ୍ୟାନେଲ୍ ଯଦି ହେଲ୍ପଫୁଲ୍ ହେଉଛି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦେବେ। ନିହାତି ବହୁତ ଭଲ ଭଲ କଣ୍ଟେଣ୍ଟ ଆଉ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ କମ୍ ସମୟରେ କେମିତି ଆପଣ ଦେଖିପାରିବେ, ରିଭାଇଜ୍ କରିପାରିବେ, ସେଇଟା ମୁଁ ମୋ ଦ୍ୱାରା ଯେତିକି ହେଉଛି ମୁଁ ଟ୍ରାଏ କରୁଛି। ଆଉ ବହୁତ ଜଣ ମେସେଜ୍ କରିଥିଲେ ଯେ ଏବେ ଏବେ ଧୀରେ ଧୀରେ ଯେଉଁ ଟପିକ୍ ଗୁଡ଼ାକ ହେଉଛି, ଆସୁଛି କୋଶ୍ଚିନ୍, ସେଗୁଡ଼ା କଭର୍ କରିବା ପାଇଁ। ଠିକ୍ ଅଛି, ମୁଁ ଟ୍ରାଏ କରିବି, ମାନେ ମୋର ମାନେ ବେଷ୍ଟ ଯେତିକି ଟ୍ରାଏ କରିବି, ଯେତିକି ହେଇପାରୁଛି ଟପିକ୍ ମୁଁ ଧୀରେ ଧୀରେ ନେଇ ଆସିବି। ଯେମିତିକି ଯେଉଁ ସ୍ଲୋଗାନ ଆସିଲାଣି କି ସତ୍ୟ ଶୋଧକ ସମାଜ କି ଆମର ରାଜା ରାମମୋହନ ରାୟଙ୍କ ଉପରେ ବି ଆଗକୁ ପଳେଇ ଆସିପାରେ, କିଛି କହିହେବନି। ତ ସେଇ ସବୁ ଦେଖୁଛି, ମୁଁ ଯଦି ଟ୍ରାଏ କରୁଛି, ଯଦି ହେଉଛି ମୋ ଦ୍ୱାରା ପସିବଲ୍, ମୁଁ ନେଇ ଆସିବି ସେଇ ଉପରେ। ଓକେ,